ପୂର୍ବରୁ ଗତ 4 ତାରିଖରେ ଗୋଟିଏ ଦିନରେ 5 ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। 5 ଜଣଙ୍କୁ ବାଧ୍ୟତାମୂଳକ ଅବସର ଏବଂ ଜଣଙ୍କୁ ବରଖାସ୍ତ କରାଯାଇଥିଲା। କୋମନାର ପୂର୍ବତନ ବିଡିଓ ତଥା କପ୍ତିପଦା ତହସିଲଦାର ପ୍ରଦୀପ କୁମାର ବେହେରା ବରଖାସ୍ତ ହୋଇଥିବା ବେଳେ Dhenkanal OTES RTO Basanta Behera, excise deputy commissioner Dilip Kumar Nag, Khariar DFO Sarat Chandra Panda ଏବଂ ସହକାରୀ ଯୋଗାଣ ଅଧିକାରୀ ଅଶୋକ ମାଝୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି 4 ଜଣଙ୍କ ନାଁରେ ଭିଜିଲାନ୍ସ ମାମଲା ଚାଲିଛି। ଆରଟିଓ ବସନ୍ତ ବେହେରାଙ୍କ ନାଁରେ ରହିଛି 2ଟି ଭିଜିଲାନ୍ସ ମାମଲା। ଭିଜିଲାନ୍ସ ଚଢ଼ାଉରେ ତାଙ୍କର ପ୍ରାୟ 3.5 କୋଟିର ସମ୍ପତ୍ତି ସାମ୍ନାକୁ ଆସିଥିଲା। ସେହିପରି ତତ୍କାଳୀନ ଅବକାରୀ ଡେପୁଟି କମିଶନରଙ୍କ ନାଁରେ ରହିଛି 1.5 କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତି। ଖରିଆର ଡିଭିଜନର ଡିଏଫ୍ଓ ଶରତ ପଣ୍ଡାଙ୍କର 4.5 କୋଟି ଟଙ୍କାର ସମ୍ପତ୍ତି ଆକଳନ କରିଥିଲା ଭିଜିଲାନ୍ସ।